ଗତକାଲି ଆଇଆଇଏମ୍ ସମ୍ବଲପୁରରେ କାର୍ଯ୍ୟକ୍ରମ ପରେ ପ୍ରଧାନମନ୍ତ୍ରୀ ମୋଦି ରେମେଡଠାରେ ଦଳୀୟ ସଭା ଗ୍ୟାରେଣ୍ଟି ସମାବେଶରେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ସେଠାରେ ପହଞ୍ଚିବା ପୂର୍ବରୁ ସେହି ମଞ୍ଚରୁ ରାଜ୍ୟ ନେତାମାନେ ଜଣ ଜଣ କରି ନବୀନ ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଇସାରିଥିଲେ। କେବଳ ମୋଦିଙ୍କ ମୁହଁରୁ ବିଜେଡି ସରକାରଙ୍କ ବିରୁଦ୍ଧରେ ଶୁଣିବାକୁ ଅପେକ୍ଷାରେ ଥିଲେ। ହେଲେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଭାଷଣରେ ବିଜେଡିକୁ ସମାଲୋଚନା କରିବା ତ ଦୂରର କଥା, ରାଜ୍ୟ ସରକାରଙ୍କ ଉପରେ ପଦୁଟିଏ ବି ମତ ରଖିଲେ ନାହିଁ। ସେ ତାଙ୍କ ଭାଷଣରେ କଂଗ୍ରେସକୁ ସମାଲୋଚନା କରିବା ସହ ବିଜେପି ସରକାର ଓଡ଼ିଶା ପାଇଁ କଣ କଣ କରିଛନ୍ତି ତାହାର ତାଲିକା ଦେଇଥିଲେ। ଅବଶ୍ୟ ଓଡ଼ିଶା ଉପରେ ତାଙ୍କ ସରକାରଙ୍କର ଫୋକସ୍ ଥିବା ନେଇ ସୂଚନା ଦେଇଥିଲେ ମୋଦି। ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ କଂଗ୍ରେସକୁ ନିଶାନା କରି କହିଥିଲେ ଯେ ଓଡ଼ିଶା ବିକାଶରେ ପୂର୍ବରୁ କଂଗ୍ରେସ ସରକାର ବାଧକ ସାଜିଥିଲା। କଂଗ୍ରେସ ଓ ତାର ସହଯୋଗୀ ଦଳମାନେ ଓଡ଼ିଆ ମାଟିର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି କରିବା ପାଇଁ ବିରୋଧ କରିଥିଲେ। ଏହା କେବଳ ଦ୍ରୌପଦୀ ମୁର୍ମୁଙ୍କୁ ଅପମାନ ନୁହେଁ, ସାରା ଆଦିବାସୀ ସମ୍ପ୍ରଦାୟ ଓ ଓଡ଼ିଶାବାସୀଙ୍କ ପ୍ରତି ଅପମାନ ଥିଲା। ବିଜେପି ହେଉଛି ଗରିବଙ୍କ ଜନକଲ୍ୟାଣକାରୀ ସରକାର। ଓଡ଼ିଶା ପ୍ରତି ବିଜେପି ସରକାରର ଅବଦାନର ଉଲ୍ଲେଖ କରି ମୋଦି କହିଥିଲେ, ଓଡ଼ିଶାରେ 3.5 କୋଟି ଲୋକଙ୍କୁ ମାଗଣାରେ ରାସନ ମିଳୁଛି। ଓଡ଼ିଶାରେ 25 ଲକ୍ଷ ଲାଭାର୍ଥୀ ପକ୍କା ଘର ପାଉଛନ୍ତି। ଗରିବଙ୍କ ପାଇଁ ଆଉ 2 କୋଟି ଘର ତିଆରି ହେବ। କୌଣସି ଗରିବ ଭାଇ ଭଉଣୀ କଚ୍ଚା ଘରେ ରହିବେନି। ଦିଲ୍ଲୀରେ କଂଗ୍ରେସ ସରକାର ଥିବାବେଳେ ଓଡ଼ିଶାକୁ ତାର ହକ୍ ମିଳୁନଥିଲା। ଏବେ ଓଡ଼ିଶାର ବିକାଶ ପାଇଁ ଅର୍ଥର ଅଭାବ ନାହିଁ। ପୂର୍ବ ସରକାର ଓଡ଼ିଶାର ଗରିବୀକୁ ନେଇ ପ୍ରଚାର କରୁଥିଲା, ସମୃଦ୍ଧ ଓଡ଼ିଶାକୁ ବିକାଶରୁ ବଞ୍ଚିତ କରିଥିଲା। ମାତ୍ର ଆମ ସରକାର ଓଡ଼ିଶାର ବିକାଶ ପାଇଁ ଅହରହ ଉଦ୍ୟମ କରୁଛି। ଗରିବଙ୍କୁ ଲାଭ ମିଳିବା ବିଜେପି ସରକାରର ପ୍ରାଥମିକତା। ଯାହାର କେହି ନାହିଁ ତା ପାଖରେ ମୋଦି ଅଛି। ମୋଦିଙ୍କ ଗ୍ୟାରେଣ୍ଟି ମାନେ ଗ୍ୟାରେଣ୍ଟି ପୁରା ହେବାର ଗ୍ୟାରେଣ୍ଟି ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଗତକାଲି ସମ୍ବଲପୁରରେ ଆୟୋଜିତ ଦୁଇଟି କାର୍ଯ୍ୟକ୍ରମକୁ ଯଦି ତନଖି ଅନୁଧ୍ୟାନ କରିବା ତ ସ୍ପଷ୍ଟ ବାରି ହୋଇପଡୁଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ପର୍କ କେତେ ଘନିଷ୍ଠ। ଉଭୟଙ୍କ ଭିତରେ ଥିବା ଏଭଳି ମଧୁର ସମ୍ପର୍କ କେବଳ ଏହା ହିଁ ସୂଚାଉଛି ଯେ ଦୁହିଁଙ୍କ ଭିତରେ ଏକ ବଡ଼ ସ୍ୱାର୍ଥର ଡିଲ୍ ଥାଇପାରେ, ଯାହାକି ଆଗାମୀ 2024 ନିର୍ବାଚନ ପାଇଁ ଏକ ସ୍ୱତନ୍ତ୍ର ରଣନୀତି ଭାବେ ବିଜେଡି ଓ ବିଜେପି ଦୁଇ ଦଳକୁ ମିଳିତ ବିଜୟର ମୁକୁଟ ଭେଟିଦେବ ବୋଲି କୁହାଯାଇପାରେ। ଏମିତି ଅନେକ ଚର୍ଚ୍ଚା ବିରୋଧୀଙ୍କ ମହଲରେ ଏବେ ମୁଖ୍ୟ ପ୍ରସଙ୍ଗ ପାଲଟିଛି। ତେବେ ଦେଖାଯାଉ ଆଗାମୀ ଦିନରେ ଆମ ଅନୁମାନ ଓ ଜନଚର୍ଚ୍ଚା ଏବଂ କଂଗ୍ରେସର ସମାଲୋଚନା କେତେଦୂର ସତ ପ୍ରମାଣିତ ହେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।